ଜଟଣୀର 13ଟି ମୌଜାର ଜଗନ୍ନାଥ ଜମି ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ। ଏନେଇ ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ବାସଭବନରେ ଆୟୋଜିତ ହୋଇଥିଲା ସମ୍ମିଳନୀ। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜଟଣୀର ଭିଟାମାଟି ସୁରକ୍ଷା ସମିତି ଏବଂ ରୟତ କମିଟିଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଏନେଇ ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟ ଚୂଡ଼ାନ୍ତ କରିବାର ଯୋଜନା ରହିଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଯାଇ ଜଣାଇଥିଲୁ ଉଭୟ କମିଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହାଇକୋର୍ଟରେ ସବଜୁଡ଼ିସ୍ ଥିଲା, ସେ ଅଥରାଇଜ୍ କରିଥିଲେ ପ୍ରତାପ ଜେନା, ସମ୍ମାନ୍ୟ ପ୍ରତାପ ଜେନା ମହୋଦୟ, ଯିଏକି ଲ ମିନିଷ୍ଟର ଥିଲେ, ଅଛନ୍ତି, ଏବଂ Endowment Commission, law secretary, revenue secretary, ସେମାନେ ପରାମର୍ଶ ଦେଇଥିଲେ ଯେ ଏଇଟା ହେଉଛି କେସ୍ଟା PIL ପାଇଁ ନୁହଁ, ଯଥାର୍ଥ ନୁହଁ, ଏଇଟା ଆପଣ ରିଭିଜନକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ୱିଡ୍ର କରନ୍ତୁ, ଆମେ ସେ କଥା ବୁଝିବୁ। ଏବଂ ବୁଝିଲେ ଏବଂ ନିର୍ଦ୍ଦେଶ ଦେଲେ ବର୍ତ୍ତମାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଅମୃତମଣି ଜମିକି ବାଦ ଦେଇ ଆଉ ଯେଉଁଗୁଡ଼ିକ ଭୁଲରେ ରହିଯାଇଛି ଜଗନ୍ନାଥ ଜମିଦାର ଜାଗାରେ ଜଗନ୍ନାଥ ମହାପ୍ରଭୁ ବିଜେ, ସେଗୁଡ଼ିକ ପ୍ରଜାମାନେ କିଭଳି ପାଇବେ ତା ପାଇଁ ବ୍ୟବସ୍ଥା କରାଯାଉ।